ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁଣୁ ତୋଷାଳି। ଆମେ ଆସିବା ଟାଇମ୍ ହେଲା 3ଟା, 3:30 ଏମିତି ହିଁ ହେଇଥିଲା। ତ ପାଖରେ ଟ୍ରାଫିକ୍ ଜାମ୍ ଯୋଗୁଁ ଲେଟ୍ ହେଇଗଲା। ଏବେ ଆସିଲା ଆସିକି 5ଟା 10-15 ଏମିତି ହେଲାଣି। ତ ଭିତରକୁ ଆସିଲା ପରେ ଦେଖନ୍ତୁ, ଏବେ କରୋନା ସିଚୁଏସନ୍ ଯୋଗୁଁ ସବୁ କିଛି ରୁଲ୍ ଅଳ୍ପ ଅଳ୍ପ ସବୁ ଚେଞ୍ଜ ହେଇଛି। ଏ ଭିତରେ ନା ପ୍ରତିବର୍ଷ ଖାଇବା ଜିନିଷ ମାନେ ମିଳିବାର, କିନ୍ତୁ ଏ ବର୍ଷ କିଛି ବି ନାହିଁ। ଖାଇବା ଷ୍ଟଲ୍ ନା 400 ପୁରା ଲାଗିଯିବାର, ତ ଏ ବର୍ଷ କିଛି ବି ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଅଳ୍ପ ଅଳ୍ପ ସେୟାର କରିବି। ତ good evening, good evening friends, welcome back to my channel. ଆପଣମାନେ କେମିତି ଅଛନ୍ତି? ତ ଦେଖନ୍ତୁ ଭଉଣୀମାନଙ୍କୁ ମଧ୍ୟ। ଆପଣମାନେ, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ସଙ୍ଗ ବାଜୁଥିବାରୁ ମୁଁ ସବୁ ମୋର ଅଫ୍ କରିଦେଇଥିଲି ସେ, ତ ପୁଣି ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଏଠି ଦେଖନ୍ତୁ, ପିଲାମାନେ ସମସ୍ତେ ଚକୋଲେଟ୍ ଖାଇବା ପାଇଁ ଜିଦ୍ଦି କଲେ। ଚକୋଲେଟ୍ ବଲ୍ ଗୋଟେ ଗୋଟେ 30 ଟଙ୍କା ଲେଖେ। ସବୁ ଯେଉଁ ଅଛି, ଯେଉଁ ରାଗି ଫ୍ଲୋରରେ ତିଆରି ହେଇଛି। ଆଉ ଏପଟ ସାଇଡ଼୍ ମଧ୍ୟ ଦେଖନ୍ତୁ। ତ ଚାଲନ୍ତୁ, ମୁଁ କଥା ପରେ ହେବି। ଅଳ୍ପ କିଛି କିଛି ଆପଣମାନଙ୍କୁ ସବୁ କିଛି ସେୟାର କରିଦେଉଛି, ତ ଦେଖିନିଅନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଯଦି ତୋଷାଳି କେବେ ଆସିଛନ୍ତି, ତ ଦେଖିକିରି ପୁରା ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ ଆଦିବାସୀ ମେଳା ମଧ୍ୟ ଯିବାର ଅଛି, ତ ଗଲେ ସେଠିକି ତାକୁ ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଆଉ ଯାହା କିଛି ବି ମୁଁ ଜିନିଷ ଆଣିଛି, ନେବି ଏଠୁ ୟା ଆଦିବାସୀ ମେଳାରୁ। ଆଦିବାସୀ ମେଳା ମୁଁ ଫାର୍ଷ୍ଟ ଟାଇମ୍ ଯିବି। ଆଉ ତୋଷାଳି ମେଳା ମୋର ଏଇଟା 3 ବର୍ଷ ହେଇଗଲା। ଗଲା ବର୍ଷ ମଧ୍ୟ ମାଆର ଦେହ ଖରାପ ଥିଲା, ତ ଆସିଥିଲୁ, ଭୁବନେଶ୍ୱରରେ ରହିଥିଲୁ, ପୁରା 15 ଦିନ 20 ଦିନ ଥିଲୁ। ତାର ପୁରା ବଡ଼ି ସ୍କାନ୍ ହେଇଥିଲା, ତ ଥିଲୁ ଆମେ। ତ ସେଥିପାଇଁ ଆଉ ଡକ୍ଟର କାମ ବି ହେଇଥିଲା, ଆଉ ତା ସାଙ୍ଗରେ ଆମ ଟିକେ ତୋଷାଳି ମୁଁ ମଧ୍ୟ ବୁଲିଥିଲି, ଆଉ ଷ୍ଟେଟ୍ ମ୍ୟୁଜିୟମ୍, ସାଇନ୍ସ ପାର୍କ, ବହୁତ ଗୁଡ଼ିଏ ଜାଗା ବୁଲିକି ଦେଖିକି ଯାଇଥିଲୁ। ଆଉ ଗଲ 2 ବର୍ଷ ତଳେ ମଧ୍ୟ ମୁଁ ଗୋଟେ ଥର ଆସିଥିଲି ହଜବେଣ୍ଡଙ୍କ ସହ, ତ ଦେଖିକି ବୁଲିକି ଯାଇଥିଲି। ଆଉ ଏବେ ନା ଆସିଛି ପୁଣି, ମୋର ହସ୍ପିଟାଲ କାମ ଥିଲା, ତ ସେଥିପାଇଁ ଆସିଛି। ତ ସେଥିପାଇଁ ମୁଁ ଆସିଥିଲି ହସ୍ପିଟାଲ କାମ। ତ ମୋ ଭଉଣୀ କହିଲା କି ଆସିଛନ୍ତି ଏତେ ଦୂର, ତ ଚାଲନ୍ତୁ କିଛି କିଛି ଜାଗା ବୁଲି ନେବା ବୋଲି କହିବାରୁ, ମଝିଆ ଭଉଣୀ ବିଲକୁଲ ବି ଆସିନଥିଲା। ସିଏ ଏଇଟା ପ୍ରଥମ ଟାଇମ୍ ଆସିଛି ଭଉଣୀଙ୍କ ଘରକୁ, ତାଙ୍କର ନୂଆ ଘରକୁ ଆସିଲା ଟାଇମ୍ରୁ।
ନାଇଁ, ଆଥର ହେଲେ ବାହାର ଆଡୁ
ଆଉ ସେଥିପାଇଁ ସମସ୍ତେ ଆମେ ବୁଲିକି ବହୁତ ଏନ୍ଜୟ କରୁଛୁ। ଦେଖିବା କୋଉଦିନ ଗାଁକୁ ଯାଉଛୁ ଠିକ୍ ନାହିଁ। ହଉ, ଚାଲନ୍ତୁ, ଏନ୍ଜୟ କରନ୍ତୁ ତୋଷାଳି ମେଳା। ମୁଁ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ, ଘରୁ ଗଲା ପରେ କଥା ହେବି।
କଣଟା?
ରାସ୍ତାରେ ତ ଆଉ କଥା ହେବନି, ତ ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ନା।
ନାନୀ, ସେଟା କପ୍ ରଖିବେ ନା?
ହୁଁ, କୋଉଟା କୋଉଟା କହୁଛୁ?
ଦେଖୁନୁ, ସବୁ ଜିନିଷ ଦେଖି ଦେଖି ନ।
ସେ ଦେଖ, ଏମିତି ରଖିଲେ ହବ।
ହଁ, ନାଇଁ, ମୁଁ ସେ ରଖିପାରୁନି।
ଯୁଗ ସଜାଉଛି।
ରଖିପାରୁନି ତ ଭାଇ।
ସେ ଆଗକୁ ଯା, ଇଆଡ଼େ ଇଆଡ଼େ କଣ?
ସବୁ ଯାଇକି ନିଶ୍ଚୟ ନେଇ ନାଇଁ କି?
ହୁଁ।
ହାତ ଛାଡ଼ ନା।
ହାତ ଲଗେଇନା, ହାତ ଲଗାନା, ପଡ଼ିଗଲେ ଭାଙ୍ଗିଯିବ। ଚା। ଏଇଠି ଏମିତିରେ ନେଇଥିଲି। ଏଇଟା କେତେ ପଡ଼ିବ କି? ଏଇଟା ମାଉସୀ କେତେ ପଡ଼ିବ?
1700। ତୋର ସେମିତିଆଟା ନା?
ହଁ, ସେମିତିରେ ନେଇଛି, ଏମିତିରେ ନେଇଛି ଯେ ଏଇଟା ସୁନ୍ଦର ଭଲୁଛି ଲୋ। ଆଥର ପୁରା ଜାଲି ଜାଲିକି ଛାଡ଼ି ଛାଡ଼ିଥିଲା ନା ଏଇଟା ଲୋକ। ଏଥରଟା ଭଲ ଅଛି। ହଁ, ଚା ଆଥର କିଣିଛି। ଆଉ ଏଇଟା କେତେ ପଡ଼ିବ କି ଏଇଟା?
ସେଇଟା ସେଟ୍ଟା ଆଜ୍ଞା।
ଓ, ସେଟ୍ଟା।
450। ଏଇଟା ନେଉଛନ୍ତି କେତେଟା?
କେତେ ପଡ଼ିବ?
1500। ପୁରା ବଢ଼ିଆ ଅଛି, ଡିଜାଇନ୍ ଅଛି, କାମ 430 ଟଙ୍କା।
ହୁଁ, ପ୍ରିଣ୍ଟେଡ ନଉନୁ, ଏଟା ଚାହେଁ ଚିହ୍ନ ଚିହ୍ନ ସଫା କଲାଠୁ ସମୟ ଲାଗୁଛି। ସେ ପ୍ରିଣ୍ଟେଡ ଦେଇଦିଅ।
ତିନିଟା ହେଇଗଲା, ଆଉ କଣ ନେବେ? ବଡ଼ ଥାଳି ନା ଛୋଟ?
ଏଇଟା କେତେ କି?
350।
ହୁଁ, ନବୁ ନବୁ ଏଇଟା?
ସେଟା 150।
ନଇଲେ ମନେ ଚାବି ଲଗାଉ।
ଏରା ନିଜେ କରୁଛନ୍ତି
ତାଙ୍କର ଚାବି ପକଉନାହାନ୍ତି।
ଏଟା ବନଉଛନ୍ତି ସବୁ।
ଏମସିଲ ଦେଇକି ବନା ହଉଛି।
ହେଟା ନଉନୁ ବୁଢା।
ନା ଚା।
ସେ ସବୁ ଡିଫରେଣ୍ଟ ରେଟ୍ ଅଛି।
ସେ ଯୋଉ ଜଗନ୍ନାଥ ଅଛି, ସେ ଯୋଉ ଜଗନ୍ନାଥ।
କାଲି ବି ଯିବା ବୁଲି।
ହୁଁ, ଛୋଟ ଛୋଟ। ଧାନରେ ଧାନ ଏ ଦେଖ ମନ୍ଦାଇନି, ଧାନରେ ହେଇଛି। ଏରା ତ ଏରା କେତେ ଲାଗେ?
କଣ କରିବାକୁ ଏଟା?
ଏରା କଣ ନେଇଲୋ ଆଥର ଆମେ ଯୋଉ ନେଇନଥିଲୁ ଆସନ ଟାଇପର।
ହଁ, କଣ କରିବାକୁ?
ରଖିବାକୁ କରିବାକୁ ହବ। ଏ ସେ ଯୋଉ କେତେ ପଡିବ କି ସେ ଯୋଉ ରାଉଣ୍ଡ ଟାଇପର? ହୁଁ, କିନେ ଆଉ କଣ କିଣେ? ଆଉ ହେ ଦେଖ, ଏଇଟା କଣ ଦେଖେଇ ହୁଁ ନଉ ଏଇଟା। ଏ ସେଟଟା କେତେ କି? ନଉ। ହୁଁ।
ଏଇଟା ସେଇଟା ସେମ୍ ଆଗ।
ଆଣ୍ଟି ଦେଖୁଛି।
ପୁରା ବିରିୟାନୀ ମସ୍ତ ହବ।
ଧରିକି ଗୋଡ଼ରେ ଧରିକି ଯିବାକୁ ପଡିବ ଗୋଡ଼ରେ।
ଆଣ୍ଟି କାରେ ବାବା?
ହେଇଠି ଆଗରେ।
ମାଟି ବୋତଲ ଦେଖେ। ପଇସା ନାହିଁ।
ଚା।
ବୁଲିବା ପରା।
ଆ।
ଚାଲିଗଲା।
ହାତ ପକଉଛି କଣ ମାଟି ଜିନିଷ ଏଠି ଗୋଡ଼ ହଁ। ଏରା କେତେ ଲାଗେ କି?
ଏ ଯୋଉ ପଟ୍ଟଚିତ୍ର କଣ କାଗଜରେ କରୁଛ?
ନା ନା, ବାସର ବାସର ବାସର।
କେତେ କେତେ?
ବାସର ମାଲ। 300 ଟଙ୍କା, 300।
ହୁଁ, ସବୁ ବାଉଁଶ ପାତିରେ ଦେଖେ କଣ ଦେଇନି ରେଝେଇ ଗୁଡାକ ଦେଖେ।
ବ୍ଲାଙ୍କେଟ କେତେ ସୁନ୍ଦର ନାଇଁ? ହଁ।
ଏ ସୁ ଗୁଡ଼ା ଏଇ କୋଉଟା କେତେ କି? ଦେଖେ।
ତ ଦେଖନ୍ତୁ, ଏବେ ଆମେ ସବୁ ବୁଲାବୁଲି ସରିଲା। ବେଶୀ କିଛି ସାମାନ ସେମିତି କିଛି ନେଇନୁ, ବହୁତ ରେଟ୍।
ନା, ଏରାକ କେଉଁ କଣ ଆମର?
ଆଉ କେଉଁ ଜିନିଷ ମନ ପାଉଛି, କେଉଁ ଜିନିଷ ନାହିଁ। ତ ଗଲା ବର୍ଷ ମଧ୍ୟ ମୁଁ କିଛି ସାମାନ ନେଇଥିଲି, ସେଗୁଡ଼ାକ ନେଇଥିଲି।
ମାମା ବିଜାର ହେଲାଣି ଆ ସୁନ୍ଦର ବୁଢା ଲୋକ ଭଳିଆ ଚାଲେ।
ତ ନେବାକୁ ଏବେ ଆଉ ଇଚ୍ଛା ହେଲାନି, ତ ନେଲିନି।
ଚା।
ଆଉ ଘରେ ମଧ୍ୟ ସେମିତି ସଜେଇବାକୁ ଆଉ ଜାଗା ବି ନାହିଁ, ନେଇକି ଗଦେଇଲେ କ'ଣ ହେବ?
ନାଇଁ, ଆ ସୁନ୍ଦର ବୁଢା ଲୋକ ପରେ।
ତ ଦେଖନ୍ତୁ, ଏବେ ଆମେ ଏଇଟା ଏକ୍ଜିଟ୍ ଗେଟ୍କୁ ପଳେଇ ଆସିଲୁଣୁ। ତ ଦେଖିନିଅନ୍ତୁ, ଏବେ ପୁରା ବୁଲାବୁଲି ସରିଲା।
ଦେଇଦା ଏଇଟା ହଁ ଦେଇଛି ତ ନାଇଁ।
ବାହାରେ ପିଲାମାନଙ୍କୁ କିଛି ଖୁଆଇ ନେବୁ, ତାପରେ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଏମାନେ ଥିଲେ ନା ଆଉ କିଏ? ହଁ, ଦେଇଦେ ଡାକି ନହେଲେ ଯା। ତୁ ଯା ପୁଅ, ଦେଇଦେବୁ।
ବହୁତ ସମୟ ହେଲାଣି, ଏବେ ଆସିଗଲୁଣୁ। ତ ଆସିଲା ପରେ ଚା ମଧ୍ୟ ପିଇ ନେଇଛୁ। ପିଇ ସାରିଲା ପରେ ଏବେ ଆଉ କ'ଣ, ହଁ, ସେ ଯେଉଁ ମକା ମଧ୍ୟ ସିଝେଇଥିଲେ, ସେଗୁଡ଼ା ଗଲେ ମଧ୍ୟ ଏବେ ଖାଇଲୁ। ତ ବାହାରେ ମଧ୍ୟ ପିଲାମାନେ ସବୁ ଖାଇଥିଲେ। ସେମାନେ ସବୁ ଯେଉଁ ମଟନ୍ ପକୋଡ଼ା, ଚିକେନ୍ ପକୋଡ଼ା, ଏସବୁ କ'ଣ କ'ଣ ଖାଇଲେ, ରୋଲ୍ ଫୋଲ୍। ଆମେ ତିନି ଭଉଣୀ ଖାଇନଥିଲୁ। ଖାଲି କ'ଣ ସେ ଚାଟ୍ ଟିକେ, ମୋମୋ ଟିକେ ନେଇକି ଆସିଲୁ। ତ ଘରେ ସେ ସବୁଗୁଡ଼ାକ ଖାଇନେଲୁ। ତ କ'ଣ କ'ଣ ସାମାନ ନେଇକି ଆସିଛି, ମୁଁ ଗାଁ ଗଲା ପରେ ଆପଣମାନଙ୍କୁ ସେୟାର କରିବି। ଆଉ ଆସିଲା ଦିନ ତ ଦେଖା ଦେଖି ସରିଲା ପରେ ବୁଲୁଛୁ ହିଁ ବୁଲୁଛୁ। ତ ମୁଁ ଯେଉଁଠି ଯେଉଁଠି ଯିବି, ଆପଣମାନଙ୍କୁ ସବୁ ସେୟାର କରିବି। ହଉ, ତ କ'ଣ ସେ ଯେଉଁ ବନେଇଥିଲେ, ପଲଉ ବନା ହେଇଥିଲା ଆଜି। ତ ପଲଉ ଅଛି, ପଲଉ ଖାଇବେ ପିଲାମାନେ ଯଦି ହେବ। ତ ଆମ ପାଇଁ ଆମେ ରୁଟି ବନେଇ ନେଇଛୁ। ଆଉ କ'ଣ କ'ଣ ସାମାନ ନେଇକି ଆସିଛି, ଆପଣମାନଙ୍କୁ ଘରକୁ ଗଲା ପରେ ସେୟାର କରିବି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ବାଏ ବାଏ।